ଯୋଜନାବଦ୍ଧ ଭାବରେ କାର୍ଯ୍ୟ କରୁଛି କେମିତି ବିଜେଡ଼ିଟାକୁ ମୂଳପାଟ କରି କୋଉ ଦଳକୁ ଗୋଟେ ପଳେଇବ। ନହେଲେ ଜନ୍ମ କଲା ମାଟି ଯାଜପୁର ଜିଲ୍ଲା ଛାଡ଼ି ମୟୂରଭଞ୍ଜରେ ବାତ୍ୟା ବେଳେ ବଇଥାନ୍ତା ବବି ଦାସ? ମୟୂରଭଞ୍ଜରେ କ'ଣ ଅଛି? ତମେ ମୟୂରଭଞ୍ଜ ଗଲ, ମୟୂରଭଞ୍ଜରେ ବାତ୍ୟା ନାହିଁ, ପବନ ନାହିଁ, କିଛି ନାହିଁ। ତମେ ଯାଜପୁର ଛାଡ଼ି ମୟୂରଭଞ୍ଜ ଗଲ କାହିଁ? ନା, ଯାଜପୁରରେ ଯଦି ତମେ ରହିଥାନ୍ତ, ପକେଟରୁ ମାଲ ଖର୍ଚ୍ଚ ହେଇଯାଇଥାନ୍ତା। ତେଣୁ କାହା କଣ୍ଟ୍ରୋଲ? ବବି ଦାସଙ୍କ କଣ୍ଟ୍ରୋଲରେ ସମ୍ପୂର୍ଣ୍ଣ ଅଛି। କାରଣ ବବି ପାଣ୍ଡିଆନ ଆଜି ଡେଟ୍ରେ ବି ଏକତ୍ରିତ। କାରଣ ଯେଉଁ ବିଜେଡ଼ିର ଯେଉଁ ମୋଟା ପଇସାଟା ବବି ଆଉ ପାଣ୍ଡିଆନ ପାଖରେ ଅଛି। ତେଣୁ ପାଣ୍ଡିଆନ ବବିକୁ ଛାଡ଼ିପାରିବେନି, ବବି ପାଣ୍ଡିଆନକୁ ଛାଡ଼ିପାରିବେନି। ଏଇଟା ହଜାର ହଜାର କୋଟି ଟଙ୍କା ସବୁଠୁ ଚାନ୍ଦା ଆଦାୟ କରାହେଇଛି। ଏମଏଲଏ ଟିକେଟ୍ ଗୋଟେ ଗୋଟେ 5 କୋଟି 3 କୋଟି ନିଆହେଇଛି। କ'ଣ ଖେଳର କଥା ହେଇଛି ନା କ'ଣ? ଆମ ମୁହଁରେ ତ ସବୁ ଅଛି, ପ୍ରମାଣ କ'ଣ? ପ୍ରମାଣ କ'ଣ? କି ପ୍ରମାଣ ତମେ ଚାହୁଁଛ ବାବୁ?
କୌଣସି ପଦପଦବୀରେ ନାହାନ୍ତି, ତାଙ୍କର ପାୱାର ଆସିଲେ।
ପାଣ୍ଡିଆନ କୋଉ ପଦପଦବୀରେ ଅଛି କି କହୁନ? ଦେଖା ନଗଲେ ତଳେ ବସିକି କଇଁଚି ମାରୁଛି ନା ନାଇଁ? ସେମିତି ବବି ଦାସ ତଳେ ରହି କଇଁଚି ମାରୁଛି। ଶ୍ରୀମୟୀ ଟିକେ ଫୁକୁରୁ ଫୁକୁରୁ ହେଲା, ତାକୁ କଇଁଚି ମାରିବା ଯୋଜନା କରିଦେଲେ ହେଲା। ଆଉ ସବୁଠୁ ଯଦି ବିଜେଡ଼ିର ଗୋଟେ ବେହିଆ କିଏ ଥାଏ, ସେ ହେଉଛି ଲେଲିନ ମ୍ୟାନ୍ ହେଲା। ସବୁବେଳେ 24 ଘଣ୍ଟା ଖାଲି କଥା କହିକି ଗପୁଛି, ବହେ କଥା ଗପୁଛି। ବିଜେଡ଼ି ପାର୍ଟି ଅଫିସରେ ବସିକି କ'ଣ ନା ଆମେ ବାତ୍ୟା ସମ୍ଭାଳିବୁ। ଓ ବାବୁ, ତମେ ଏସି ରୁମ୍ ଭିତରେ ବସିକି କ'ଣ ବାତ୍ୟା ସମ୍ଭାଳିବ? ହଁ, ଯଦି ଆଜି ବିଜେଡ଼ି ସରକାର ଥାନ୍ତା, ତମେ ଯାଇଥାନ୍ତ ନା ନାହିଁ? ଆଉ ଯୋଉଠି ବାତ୍ୟା ହେଲା, ତମ ବିଜେଡ଼ି ଏମଏଲଏ ଅଛନ୍ତି, ଗଲନି କାହିଁ ଏଠିକି? ତମେ ଯାଇ ଲୋକଙ୍କୁ ସୁରକ୍ଷା କଲନି? ପଞ୍ଚାୟତ ଇଲେକ୍ସନ ଆଗକୁ ଆଉଛି, ବିଜେଡ଼ିରେ ସତ୍ତା ହରେଇବ। ଏମିତି ଲେଲିନି ମାନସ ଏଇଭଳିଆ ବବି ଦାସଙ୍କ ଭଳିଆ କିଛି ଲୋକ ପାଇଁ ଆଗାମୀ ପଞ୍ଚାୟତରେ ବିଜେଡ଼ି ସତ୍ତା ହରେଇବ। ହଁ, ସେ କରୁଥିଲେ ଚାଉଳ, ଯୋଉ ସବୁ ସ୍କୁଲରେ ଭାତ ଡାଲି ତରକାରୀ ତିଆରି ହେଉଥିଲା ନା, ସେଠୁ ମାଲ ମିଳିଲେ 2 ପଇସା ରୋଜଗାର ହେଇଥିବ। ନହେଲେ ଭୁବନେଶ୍ୱରରେ ବାତ୍ୟା ନାହିଁ କି ପବନ ନାହିଁ, ବର୍ଷା ନାହିଁ, କିଛି ନାହିଁ, ତମେ ସ୍କୁଲରେ ଆଣିକି ସବୁ ବସ୍ତି ଲୋକଙ୍କୁ କ'ଣ ପାଇଁ ବସେଇଥିଲ? ନା ନା, କାହିଁକି ଆଣି ତମେ ଭୁବନେଶ୍ୱର ସ୍କୁଲ ମାନଙ୍କୁ ବନ୍ଦ କରି ଆଣିକିରି ବସ୍ତି ଲୋକଙ୍କୁ ରଖି ତାଙ୍କୁ ରନ୍ଧା ଖାଦ୍ୟ କାହିଁକି ଦଉଥିଲ? ତା ମାନେ ତମେ ଏଇଥିପାଇଁ କରୁଥିଲ ଯେ 5 ଟଙ୍କା ମିଲ୍ଟା ହେଲେ 15 ଟଙ୍କା ହିସାବ କରି ଚିତା କାଟିକି ମ୍ୟୁନିସିପାଲିଟିରୁ ଖାଇବ। କିନ୍ତୁ ଦେଖିଲା ବେଳକୁ ଶଳା ଭୁବନେଶ୍ୱର ସଫା ହଉନି କି ଝାଡ଼ୁ ମରା ହଉନି କି ଡ୍ରେନ୍ ସଫା ହଉନି। ଇଏ ଖାଲି କଥା କୁହା ମେୟର। ମେୟର ଖାଲି ଅନେଇଲ ଗହେ ଘରୁ ବହେ ଚିକଣ ହେଇକି ଲିପଷ୍ଟିକ୍ ଫିପଷ୍ଟିକ୍ ଲଗେଇକି ଆଉଛନ୍ତି। ସେ ମେୟର ସେ ଯୋଉ ଭୁବନେଶ୍ୱର ନୂଆ ଅଫିସରେ ବସି ଯାଉଛନ୍ତି। ଭୁବନେଶ୍ୱର ସଫା ହେଲା କି ନହେଲା, କିଏ କ'ଣ କାମ କଲା, କିଛି ଶୁଣିବାର ନାହିଁ। କେବଳ କଣ୍ଟ୍ରାକ୍ଟର କେତେ ଜଣ ଆସୁଛନ୍ତି, ତାଙ୍କୁ ବିଲ୍ ଫିଲ୍ ଯାହା ମାରିଲା, 2 ପଇସା ମିଳିଲା, ନେଇଗଲେ। ହଁ, ଖାଲି କର୍ପୋରେଟର, ଆରେ ସୁଇପରଙ୍କୁ ବି ସେଟିଂ, ସେଥିରୁ ବି ପଇସା। ତେଣୁ ଆଗାମୀ ଯଦି 5 ବର୍ଷ ପରେ ଯେତେବେଳେ ମେୟର ସିଟ୍ରୁ ପଳେଇବେ, 100 ବର୍ଷ ପର୍ଯ୍ୟନ୍ତ ତାଙ୍କର ଆଉ ପଇସା ସରିବନି। ବହେ ପଇସା ନେଇଗଲେ ଲୁଟିକି।
ଧନ୍ୟବାଦ।